ପ୍ରଶ୍ନପତ୍ର ଲିକ୍‌ର ଚେହେରା କିଏ ଥିଲେ? କିଏ, କେମିତି ଆଉ କାହିଁକି ନିଟ୍ ପ୍ରଶ୍ନପତ୍ର ଲିକ୍ କରିଥିଲା? ମହାରାଷ୍ଟ୍ରରୁ ଜୟପୁର କନେକ୍ସନ କେମିତି ହୋଇଥିଲା? କେଉଁ କେଉଁ ରାଜନୈତିକ ଦଳର ସମ୍ପୃକ୍ତି ଥିଲା ଏଥିରେ? କେମିତି ହେଲା ଏସବୁର ପର୍ଦ୍ଦାଫାଶ? ନମସ୍କାର ଦର୍ଶକ ବନ୍ଧୁ, ଅସୀମ ଓଡ଼ିଶା ମିଡିଆର ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ସାରା ଦେଶରେ ଏବେ କେବଳ ନିଟ୍ ପ୍ରଶ୍ନପତ୍ର ଲିକ୍‌ର ପ୍ରସଙ୍ଗ କେନ୍ଦ୍ରବିନ୍ଦୁ ପାଲଟିଛି। ଏବେର ପରିସ୍ଥିତିରେ ସମସ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା ଦାବି କରିବାରେ ଲାଗିପଡ଼ିଛନ୍ତି। ତେବେ ଆପଣମାନେ ଜାଣନ୍ତି କି କିଏ, କେମିତି ଆଉ କାହିଁକି ନିଟ୍ ପ୍ରଶ୍ନପତ୍ର ଲିକ୍ କରିଥିଲା? ନିଟ୍ ପ୍ରଶ୍ନପତ୍ର ଲିକ୍‌ର ଚେହେରା କିଏ ଥିଲେ? ମହାରାଷ୍ଟ୍ରରୁ ଜୟପୁର କନେକ୍ସନ କେମିତି ହୋଇଥିଲା? କେଉଁ କେଉଁ ରାଜନୈତିକ ଦଳର ସମ୍ପୃକ୍ତି ଥିଲା ଏଥିରେ? ତେବେ ଏସବୁର ଉତ୍ତର ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦର୍ଶକ ବନ୍ଧୁ, ନିଟ୍ ପ୍ରଶ୍ନପତ୍ର ଲିକ୍‌ର କିଛି ପ୍ରମୁଖ ଚେହେରାଙ୍କୁ ଚିହ୍ନନ୍ତୁ। ପିଭି କୁଲକର୍ଣ୍ଣି। ପିଭି କୁଲକର୍ଣ୍ଣି ପୁନେ ୟୁନିଭର୍ସିଟିର ଜଣେ ଅବସରପ୍ରାପ୍ତ ପ୍ରଫେସର। ନିଟ୍ ପରୀକ୍ଷା ପାଇଁ କେମିଷ୍ଟ୍ରି ପ୍ରଶ୍ନପତ୍ର ପ୍ରସ୍ତୁତ କରିବାକୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସେ ନିଜ କୋଚିଂରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ନିଟ୍ ମକ୍ ଟେଷ୍ଟ ନାଁରେ ସେହି ପ୍ରଶ୍ନପତ୍ର ସେଟ୍ଟି ଦେଇଦେଇଥିଲେ। ମନୀଷା ମନ୍ଦାରେ। ମନୀଷା ମ୍ୟାଡାମ ନିଟ୍ ପରୀକ୍ଷାରେ ବାୟୋଲୋଜି ପ୍ରଶ୍ନପତ୍ର ସେଟ୍ କରୁଥିବା ପ୍ୟାନେଲରେ ଥିଲେ। ସେ ପଇସା ଲୋଭରେ ବାୟୋଲୋଜି ପ୍ରଶ୍ନପତ୍ରକୁ ବିକ୍ରି କରିଦେଲେ। ମନୀଷା ବାଘମାରେ ଓ ଧନଞ୍ଜୟ ଲୋଖଣ୍ଡେ। ମନୀଷା ବାଘମାରେ ପୁନେରେ ଏକ ବିୟୁଟି ସାଲୁନ୍ ଚଲାନ୍ତି। ମନୀଷା ଏବଂ ଧନଞ୍ଜୟ ଲୋଖଣ୍ଡେଙ୍କ କାମ ଥିଲା ପ୍ରଫେସର କୁଲକର୍ଣ୍ଣି ଏବଂ ମନ୍ଦାରେ ମ୍ୟାଡାମଙ୍କ ପାଇଁ ଗ୍ରାହକ ଖୋଜିବା, ଅର୍ଥାତ୍ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀମାନଙ୍କର ବ୍ୟବସ୍ଥା କରିବା। ମହାରାଷ୍ଟ୍ରରୁ ଜୟପୁର କନେକ୍ସନ କେମିତି ହୋଇଥିଲା? ଏବେ ଏଣ୍ଟ୍ରି ହେଉଛି ଶୁଭମ ଖୈରନାର, ଯିଏ ନାସିକରେ ବିଏମ୍ଏସ୍ର ଜଣେ ଛାତ୍ର। ସେ ମନୀଷା ବାଘମାରେଙ୍କ ଠାରୁ 10 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର କିଣିଥିଲା ଏବଂ ତାହାକୁ 15 ଲକ୍ଷ ଟଙ୍କାରେ ଜୟପୁର ମାଙ୍ଗିଲାଲ ବିବାଲଙ୍କୁ ବିକ୍ରି କରିଦେଲା। ମାଙ୍ଗିଲାଲ ବିବାଲ। ମାଙ୍ଗିଲାଲ ବିବାଲ ନିଜ ପୁଅ ପାଇଁ ଏହି ପ୍ରଶ୍ନପତ୍ର କିଣିଥିଲେ, କିନ୍ତୁ ସେ ଥିଲେ ଜଣେ ବ୍ୟବସାୟୀ ମଣିଷ। ସେ 15 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର କିଣିଥିଲେ ସତ, ହେଲେ ସେହି ପଇସାକୁ ଉଠାଇବା ପାଇଁ ସେ ନିଜ ପୁଅର ସାଙ୍ଗମାନଙ୍କୁ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ଏହି ପ୍ରଶ୍ନପତ୍ର ବିକିବା ଆରମ୍ଭ କରିଦେଲେ। କେଉଁ କେଉଁ ରାଜନୈତିକ ଦଳର ସମ୍ପୃକ୍ତି ଥିଲା ଏଥିରେ? ପିଭି କୁଲକର୍ଣ୍ଣି ସାର୍, ମନୀଷା ବାଘମାରେ ଏବଂ ଧନଞ୍ଜୟ ଲୋଖଣ୍ଡେ କଂଗ୍ରେସ ଦଳ ସହ ଜଡ଼ିତ ଅଛନ୍ତି। ମନ୍ଦାରେ ମ୍ୟାଡାମ ଶରଦ ପାୱାରଙ୍କ ଏନ୍ସିପି ପ୍ରତି ସହାନୁଭୂତି ରଖନ୍ତି। ବାକି ଖୈରନାର ଜଣେ ଛାତ୍ର ଏବଂ ସେ କେରଳର। ତେଣୁ ବିଜେପି, ଆରଏସ୍ଏସ୍ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ଏବଂ ମାଙ୍ଗିଲାଲ ଜୟପୁରର ଜଣେ ବ୍ୟବସାୟୀ ଅଟନ୍ତି। ଏସବୁର ଖୁଲାସା କେମିତି ହେଲା? ଘଟଣାଟି ହେଉଛି, ସିକରର ଜଣେ ଛାତ୍ର ମେଡିକାଲ ପାଇଁ ପ୍ରସ୍ତୁତି କରୁଥିଲା। ତାକୁ ଏକ ପ୍ରଶ୍ନପତ୍ର ମିଳିଲା ଏବଂ ସେ ସେହି ପ୍ରଶ୍ନପତ୍ରକୁ ନିଜ ବାପାଙ୍କ ହ୍ୱାଟ୍ସଆପକୁ ଫରୱାର୍ଡ କଲା। ସେ ତାର ବାପାଙ୍କୁ କହିଲା ଯେ ପଇସା ଦେଇଦିଅ, ପ୍ରଶ୍ନପତ୍ର ମିଳିଯାଇଛି। ଏହାପରେ ତା ବାପା ସିକର ଥାନାରେ ଏକ ଏଫଆଇଆର୍ ଦାୟର କଲେ। ତାପରେ ଯାଇ ଏହି ଗୋଷ୍ଠୀର ପର୍ଦ୍ଦାଫାଶ ହେଲା। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।